Hello everyone, welcome back to Adarsha Classes. ଆଜି ଆମେ ଇଣ୍ଟରନାଲ୍ ଆସେସମେଣ୍ଟ 3 ଏକ୍ଜାମ୍ ବା IA 3 ଏକ୍ଜାମ୍ର ଜେନେରାଲ ସାଇନ୍ସର ଏକ କୋଶ୍ଚିନ୍ ପେପରଟେ ଡିସ୍କସନ୍ କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ଜେନେରାଲ ସାଇନ୍ସର ଏକ କୋଶ୍ଚିନ୍ ସେଟ୍ ଡିସ୍କସନ୍ କରିବା। ପ୍ରଥମେ ଯିବା ଆମେ ପିରିୟଡ଼ିକ୍ ଟେଷ୍ଟକୁ, ତାପରେ ଦେଖିବା ମଲ୍ଟିପୁଲ୍ ଆସେସମେଣ୍ଟ। ତ ଦେଖନ୍ତୁ, ପିରିୟଡ଼ିକ୍ ଟେଷ୍ଟ ୟୁନିଟ୍ 1ର ପ୍ରଥମ କୋଶ୍ଚିନ୍ ଦେଇଛି। କ'ଣ ଦେଇଛି? କେଉଁ ସକ୍ରିୟ ଗ୍ରୁପରେ କାର୍ବନ ପରମାଣୁ ନଥାଏ? କେଉଁ ସକ୍ରିୟ ଗ୍ରୁପରେ କାର୍ବନ ପରମାଣୁ ନଥାଏ? କେଉଁ ଗ୍ରୁପରେ? ଆନ୍ସର ହେଇଯିବ ଆଲକୋହଲ। ଠିକ୍ ଅଛି, ଆଲକୋହଲ। ଜୈବ ଗ୍ୟାସର ମୁଖ୍ୟ ଉପାଦାନ କ'ଣ? ଜୈବ ଗ୍ୟାସର ମୁଖ୍ୟ ଉପାଦାନ ହେଉଛି ମିଥେନ୍। ଠିକ୍ ଅଛି। ଗୋଟିଏ ପ୍ରୋପେନ୍ ଅଣୁ ଗଠନରେ କେତୋଟି ଇଲେକ୍ଟ୍ରନ୍ ଅଂଶଗ୍ରହଣ କରିଥାନ୍ତି? ଗୋଟିଏ ପ୍ରୋପେନ୍ ଅଣୁ ଗଠନରେ କେତୋଟି ଇଲେକ୍ଟ୍ରନ୍ ଅଂଶଗ୍ରହଣ କରିଥାନ୍ତି? କେତୋଟି? 20ଟି ଇଲେକ୍ଟ୍ରନ୍ ଅଂଶଗ୍ରହଣ କରିଥାନ୍ତି। 14ଟି କାର୍ବନ ପରମାଣୁ ବିଶିଷ୍ଟ ଆଲକେନ୍ ଗ୍ରୁପର ଯୌଗିକଟିର କେତୋଟି ଉଦଜାନ ପରମାଣୁ ଥାଏ? କେତୋଟି ଥାଏ ନା 30ଟି ଥାଏ। ଓକେ। ହୋମୋଲୋଗ ଶ୍ରେଣୀର ପ୍ରତି ଦୁଇଟି କ୍ରମିକ ଯୌଗିକ ମଧ୍ୟରେ ଆଣବିକ ବସ୍ତୁତ୍ୱର ପାର୍ଥକ୍ୟ କେତେ ହୋଇଥାଏ? ହୋମୋଲୋଗ ଶ୍ରେଣୀର ପ୍ରତି ଦୁଇଟି କ୍ରମିକ ଯୌଗିକ ମଧ୍ୟରେ ଆଣବିକ ବସ୍ତୁତ୍ୱର ପାର୍ଥକ୍ୟ କେତେ ହୋଇଥାଏ? କେତେ ହୋଇଥାଏ? ଆନ୍ସର ହେଇଯିବ 14 ୟୁ. ହେଲା। ତାପରେ ଯିବା ଆମେ ୟୁନିଟ୍ 2କୁ। ୟୁନିଟ୍ 2ର ପ୍ରଥମ କୋଶ୍ଚିନ୍ କହିଛି, 2 8 ଇଲେକ୍ଟ୍ରନ୍ ସଂରଚନା ବିଶିଷ୍ଟ ମୌଳିକଟି ଆଧୁନିକ ପର୍ଯ୍ୟାୟ ସାରଣୀର କେଉଁଠାରେ ଅବସ୍ଥିତ? କେଉଁଠାରେ ଅବସ୍ଥିତ? ଆନ୍ସର ହେଇଯିବ ଗ୍ରୁପ୍ 18ରେ। ଠିକ୍ ଅଛି, ଗ୍ରୁପ୍ 18ରେ ଅବସ୍ଥିତ। ୱାଇ ନାମକ ମୌଳିକର ବହିସ୍ଥ କକ୍ଷରେ 4ଟି ଇଲେକ୍ଟ୍ରନ୍ ଅଛି। ଏହା ଆଧୁନିକ ପର୍ଯ୍ୟାୟ ସାରଣୀର କେଉଁ ଗ୍ରୁପରେ ଅବସ୍ଥାନ କରିବ? ୱାଇ ନାମକ ମୌଳିକର ବହିସ୍ଥ କକ୍ଷରେ 4ଟି ଇଲେକ୍ଟ୍ରନ୍ ଅଛି, ତେବେ ଇଏ ଆଧୁନିକ ପର୍ଯ୍ୟାୟ ସାରଣୀର କେଉଁ ଗ୍ରୁପରେ ଅବସ୍ଥାନ କରିବ? ଗ୍ରୁପ୍ 14। ହେଲା, ଗ୍ରୁପ୍ 14ରେ। ଦୁଇ ପରମାଣୁ କ୍ରମାଙ୍କ ବିଶିଷ୍ଟ ମୌଳିକମାନଙ୍କ ମଧ୍ୟରେ କେଉଁଟା ଅଧାତୁ? ଅଧାତୁ କେଉଁଟା? ଦୁଇ ପରମାଣୁ କ୍ରମାଙ୍କ ବିଶିଷ୍ଟ ମୌଳିକମାନଙ୍କ ମଧ୍ୟରେ କେଉଁଟା ଅଧାତୁ? କେଉଁଟା? ୟାର ଆନ୍ସର କ'ଣ ହେବ କମେଣ୍ଟ କରିକି ଜଣାଇବ। ଓକେ। ଡୋବେରାଇନରଙ୍କ ଟ୍ରାଏଡ୍ ଗଠନ କଲାବେଳେ ମୌଳିକର କେଉଁଟିକୁ ଅଧିକ ଗୁରୁତ୍ୱ ପ୍ରଦାନ କରାଯାଏ? ମୌଳିକର ପାରମାଣବିକ ବସ୍ତୁତ୍ୱକୁ। ହେଲା। ପାରମାଣବିକ ବସ୍ତୁତ୍ୱ। ଆଧୁନିକ ପର୍ଯ୍ୟାୟ ସାରଣୀର ଦ୍ୱିତୀୟ ଗ୍ରୁପ ଓ ତୃତୀୟ ପିରିୟଡ଼ରେ କେଉଁ ମୌଳିକଟି ଅବସ୍ଥିତ? କେଉଁ ମୌଳିକ? କୋଶ୍ଚିନ୍ ଦେଇଛି, ଆଧୁନିକ ପର୍ଯ୍ୟାୟ ସାରଣୀର ଦ୍ୱିତୀୟ ଗ୍ରୁପ ଆଉ ତୃତୀୟ ପିରିୟଡ଼ରେ କେଉଁ ମୌଳିକଟି ଅବସ୍ଥିତ? ଏହାର ଆନ୍ସର ହେଇଯିବ ମ୍ୟାଗ୍ନେସିୟମ। ହେଲା, ମ୍ୟାଗ୍ନେସିୟମ ଅବସ୍ଥିତ। ୟୁନିଟ୍ 3 ଯିବା। ୟୁନିଟ୍ 3ରେ ଦେଖ, ପ୍ରଥମ କୋଶ୍ଚିନ୍ କହିଛି, ଖାଦ୍ୟ ବାସସ୍ଥାନ ପାଇଁ ଜୀବ ଜୀବ ମଧ୍ୟରେ ହେଉଥିବା ସଂଗ୍ରାମକୁ କ'ଣ କୁହାଯାଏ? ଖାଦ୍ୟ ଆଉ ବାସସ୍ଥାନ ପାଇଁ ଜୀବ ଜୀବ ମଧ୍ୟରେ ହେଉଥିବା ସଂଗ୍ରାମ କ'ଣ କୁହାଯାଏ ନା ଜୀବନ ସଂଗ୍ରାମ ବୋଲି କୁହାଯାଏ। କ'ଣ କୁହାଯାଏ? ଜୀବନ ସଂଗ୍ରାମ। ଆଜିର ମଣିଷ 5 ଲକ୍ଷ ବର୍ଷ ପୂର୍ବେ କେଉଁଠି ବସବାସ କରୁଥିଲା? ଆଜିର ମଣିଷ 5 ଲକ୍ଷ ବର୍ଷ ପୂର୍ବେ ଆଫ୍ରିକାରେ ବସବାସ କରୁଥିଲା। ପ୍ରତ୍ୟେକ ଜୀବର ଲକ୍ଷଣ କାହା ଦ୍ୱାରା ନିୟନ୍ତ୍ରିତ ହୋଇଥାଏ? ପ୍ରତ୍ୟେକ ଜୀବର ଲକ୍ଷଣ ଜିନ୍ ଦ୍ୱାରା ନିୟନ୍ତ୍ରିତ ହୋଇଥାଏ। ହେଲା, ଜିନ୍ ଦ୍ୱାରା। କେଉଁ ଅବଶେଷାଙ୍ଗଟି ମଣିଷର ବୃହଦନ୍ତ୍ରରେ ଥାଏ? କେଉଁ ଅବଶେଷାଙ୍ଗଟି ମଣିଷର ବୃହଦନ୍ତ୍ରରେ ଥାଏ? କେଉଁଟା? ଆପେଣ୍ଡିକ୍ସ। ଆପେଣ୍ଡିକ୍ସ। କେଉଁ ଯୁଗରେ ଡାଇନୋସର ପୃଥିବୀ ପୃଷ୍ଠରେ ରାଜତ୍ୱ କରୁଥିଲେ? କେଉଁ ଯୁଗରେ ଡାଇନୋସର ପୃଥିବୀ ପୃଷ୍ଠରେ ରାଜତ୍ୱ କରୁଥିଲେ? କେବେ? ମେସୋଜୋଇକ୍ ଯୁଗରେ। ମେସୋଜୋଇକ୍। ତାପରେ ଯିବା ଆମେ ୟୁନିଟ୍ 4କୁ। ୟୁନିଟ୍ 4 ଦେଖ, ପ୍ରଥମ କୋଶ୍ଚିନ୍ କହିଛି, କେଉଁ ସ୍ଥାନରେ ବା କେଉଁ ସ୍ଥାନ ଭୂତାପଜ ଶକ୍ତିର ଉତ୍ସ ଭଳି କାର୍ଯ୍ୟ କରେ? କେଉଁ ସ୍ଥାନ ଭୂତାପଜ ଶକ୍ତିର ଉତ୍ସ ଭଳି କାର୍ଯ୍ୟ କରେ? କେଉଁଟା? ଉତ୍ତପ୍ତ ସ୍ଥାନ। ନାଭିକୀୟ ବିଜ୍ଞାନରେ ଶକ୍ତି କେଉଁ ଏକକରେ ମପାଯାଏ? ଶକ୍ତିକୁ ଇଭି ଏକକରେ ମପାଯାଏ। 10 ବର୍ଷ ପାଇଁ ଯୋଜନା କଲେ କେଉଁ କାର୍ଯ୍ୟ କରିବା ପାଇଁ ଚୀନରେ ଲାଭପ୍ରଦ ରହିଛି? କେଉଁଟା? ଗଛ ଲଗାଇବା। କେଉଁ ଗ୍ୟାସ୍ ପ୍ରୋଟିନ୍, ଡିଏନ୍ଏ, ଆର୍ଏନ୍ଏର ଏକ ମୁଖ୍ୟ ଉପାଦାନ? ପ୍ରୋଟିନ୍, ଡିଏନ୍ଏ ଆଉ ଆର୍ଏନ୍ଏର ଏକ ମୁଖ୍ୟ ଉପାଦାନ କେଉଁଟା? ଯବକ୍ଷାରଜାନ ଗ୍ୟାସ୍। ସମୁଦ୍ର ଚଟାଣରେ ଅଙ୍ଗାରକ କେଉଁ ରୂପରେ ଥାଏ? ସମୁଦ୍ର ଚଟାଣରେ ଅଙ୍ଗାରକ କାର୍ବୋନେଟ୍ ରୂପରେ ଥାଏ, କାର୍ବୋନେଟ୍। ଓକେ, ତ ବର୍ତ୍ତମାନ ତୁମର ପିରିୟଡ଼ିକ୍ ଟେଷ୍ଟ ସରିଯାଇଛି। ଏବେ ଯିବା ଆମେ ମଲ୍ଟିପଲ୍ ଆସେସମେଣ୍ଟକୁ। Multiple assessment question answer discussion କରିବା ପୂର୍ବରୁ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ନିହାତି କରିବେ। ଯଦି ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନା, ତେବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ। ତେବେ ଚାଲନ୍ତୁ ଯିବା ଆମେ ମଲ୍ଟିପଲ୍ ଆସେସମେଣ୍ଟକୁ। ମଲ୍ଟିପଲ୍ ଆସେସମେଣ୍ଟ ଦେଖନ୍ତୁ, ୟୁନିଟ୍ 1ର ପ୍ରଥମ କ୍ୱେଶ୍ଚିନ୍ କହିଛି, ଗୋଟିଏ ବ୍ୟୁଟେନ୍ ଅଣୁ ଗଠନରେ କେତୋଟି ଏକବନ୍ଧ ଗଠିତ ହୋଇଥାଏ? ଗୋଟିଏ ବ୍ୟୁଟେନ୍ ଅଣୁ ଗଠନରେ କେତୋଟି ଏକବନ୍ଧ ଗଠିତ ହୋଇଥାଏ? କେତୋଟି? 13ଟି, 13ଟି। ପେଣ୍ଟେନ୍ର ପରବର୍ତ୍ତୀ ଉଚ୍ଚତମ ହୋମୋଲୋଗସ୍ କେଉଁଟା? ପେଣ୍ଟେନ୍ର ପରବର୍ତ୍ତୀ ଉଚ୍ଚତର ହୋମୋଲୋଗସ୍ କେଉଁଟା? ହେକ୍ସେନ୍। ହେଲା, ହେକ୍ସେନ୍। ନେକ୍ସଟ କ୍ୱେଶ୍ଚିନ୍, ଇଥାନଲରୁ ଇଥାନୋଇକ୍ ଏସିଡ୍ ରୂପାନ୍ତର କେଉଁ ପ୍ରତିକ୍ରିୟାର ଉଦାହରଣ? କେଉଁ ପ୍ରତିକ୍ରିୟା? ଏଇଟା ହେଇଯିବ ତୁମର ଜାରଣ ପ୍ରତିକ୍ରିୟା। ଝଳାଇ ପାଇଁ ଅକ୍ସିଜେନ୍ ସହ କେଉଁଟିର ମିଶ୍ରଣ ଝଳାଯାଏ? ଝଳାଇ ପାଇଁ ଅକ୍ସିଜେନ୍ ସହ କେଉଁଟିର ମିଶ୍ରଣକୁ ଜଳାଯାଏ? କେଉଁଟିର? ଆନ୍ସର ହେଇଯିବ ଇଥାଇନ୍ର, ଇଥାଇନ୍। ନେକ୍ସଟ ଯିବା ଆମେ ଭି ନମ୍ବରକୁ। ଫୁଲେରିନ୍ କେଉଁ ମୌଳିକର ଅନ୍ୟ ଏକ ରୂପ? ଫୁଲେରିନ୍ କେଉଁ ମୌଳିକର ଅନ୍ୟ ଏକ ରୂପ? କେଉଁ ମୌଳିକର? କାର୍ବନର, କାର୍ବନର ଅନ୍ୟ ଏକ ରୂପ। ନେକ୍ସଟ ଯିବା ଆମେ ୟୁନିଟ୍ 2କୁ। ୟୁନିଟ୍ 2ର ପ୍ରଥମ କ୍ୱେଶ୍ଚିନ୍ କହିଛି, ଆଧୁନିକ ପର୍ଯ୍ୟାୟ ସାରଣୀର ଦ୍ୱିତୀୟ ଗ୍ରୁପ୍ ଓ ତୃତୀୟ ପିରିୟଡ଼ରେ କେଉଁ ମୌଳିକ ଅବସ୍ଥିତ? ଆଧୁନିକ ପର୍ଯ୍ୟାୟ ସାରଣୀର ଦ୍ୱିତୀୟ ଗ୍ରୁପ୍ ଆଉ ତୃତୀୟ ପିରିୟଡ଼ରେ କେଉଁ ମୌଳିକ ଅବସ୍ଥିତ? କେଉଁଟା? ଆନ୍ସର ହେଇଯିବ ମ୍ୟାଗ୍ନେସିୟମ୍। ନେକ୍ସଟ କ୍ୱେଶ୍ଚିନ୍, ତୃତୀୟ ପର୍ଯ୍ୟାୟର ଶେଷ ମୌଳିକ କ'ଣ? ତୃତୀୟ ପର୍ଯ୍ୟାୟର ଶେଷ ମୌଳିକ ହେଉଛି ଏଆର୍। ଓକେ, ନ୍ୟୁଲାଣ୍ଡଙ୍କ ପର୍ଯ୍ୟାୟ ସାରଣୀରେ କେଉଁଟା ଶେଷ ମୌଳିକ? ନ୍ୟୁଲାଣ୍ଡଙ୍କ ପର୍ଯ୍ୟାୟ ସାରଣୀର ଶେଷ ମୌଳିକ କେଉଁଟା? ଥୋରିୟମ୍, ଥୋରିୟମ୍। ଠିକ୍ ଅଛି। 4 ନମ୍ବର କ୍ୱେଶ୍ଚିନ୍, ପର୍ଯ୍ୟାୟ ସାରଣୀର ତୃତୀୟ ପର୍ଯ୍ୟାୟରେ ଥିବା କେଉଁ ମୌଳିକର ଇଲେକ୍ଟ୍ରନ୍ ପ୍ରତି ଆକର୍ଷଣ ଅଧିକ? କେଉଁଟା? ସିଏଲ୍ ହେଲା, କ୍ୟାଲସିୟମ୍, ସରି, କ୍ଲୋରିନ୍ ହେଲା, ସିଏଲ୍। ଦ୍ୱିତୀୟ ପର୍ଯ୍ୟାୟରେ କେଉଁ କକ୍ଷଟି ବହିସ୍ଥ କକ୍ଷ ଅଟେ? କେଉଁଟା? ଏଲ୍ କକ୍ଷଟି ବହିସ୍ଥ କକ୍ଷ। ତାପରେ ଯିବା ଆମେ ୟୁନିଟ୍ 3କୁ। ମାତା ପିତାଙ୍କର ଗୁଣ ପିଢ଼ି ପରେ ପିଢ଼ି ପ୍ରକଟିତ ହେବାକୁ କ'ଣ କୁହାଯାଏ? ମାତା ପିତାଙ୍କର ଗୁଣ ପିଢ଼ି ପରେ ପିଢ଼ି ପ୍ରକଟିତ ହେବାକୁ କ'ଣ କୁହାଯାଏ ନା ବଂଶାନୁକ୍ରମ କୁହାଯାଏ। କ'ଣ କୁହାଯାଏ? ବଂଶାନୁକ୍ରମ। ବଂଶଗତି ଅନୁଧ୍ୟାନ କରିବା ପାଇଁ ମେଣ୍ଡେଲ କାହାର ସାହାଯ୍ୟ ନେଇଥିଲେ? ମେଣ୍ଡେଲ କୃତ୍ରିମ ସଂକରଣର ସାହାଯ୍ୟ ନେଇଥିଲେ। ମଟର ଗଛର ଉଚ୍ଚତା ଗୁଣରେ କେଉଁଟା ଅପ୍ରଭାବୀ କାରକ? ଉଚ୍ଚତା ଗୁଣରେ କେଉଁଟା ଗୋଟିଏ ଅପ୍ରଭାବୀ କାରକ? କେଉଁଟା? ଗେଡ଼ା। ଏକ ସଂକରଣ ପରୀକ୍ଷଣର ଅନୁପାତ କେତେ? କେତେ ଅନୁପାତ ନା 3:1। ଠିକ୍ ଅଛି। ତାପରେ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍କୁ। ଦ୍ୱିସଂକରଣ ପରୀକ୍ଷାରୁ ମେଣ୍ଡେଲ କେଉଁ ନିୟମଟି ପାଇଥିଲେ? ଦ୍ୱିସଂକରଣ ପରୀକ୍ଷାରୁ ମେଣ୍ଡେଲ ସ୍ୱାଧୀନ ଅପବ୍ୟୟ ନିୟମ ପାଇଥିଲେ। କ'ଣ ପାଇଥିଲେ? ସ୍ୱାଧୀନ ଅପଭ୍ୟୁ ନିୟମ। ସ୍ୱାଧୀନ ଅପଭ୍ୟୁ ନିୟମ ପାଇଥିଲେ। ତାପରେ ଯିବା ଆମେ ୟୁନିଟ୍ 4କୁ। ୟୁନିଟ୍ 4ରେ ଦେଖ, ପ୍ରଥମ କ୍ୱେଶ୍ଚିନ୍ କ'ଣ କହିଛି? ଜାଳେଣୀ ହିସାବରେ ଗୋବର ଗ୍ୟାସ୍ ଶୁଖିଲା ଗୋବରଠାରୁ କେତେ ଗୁଣ ଦକ୍ଷ? ଜାଳେଣୀ ହିସାବରେ ଗୋବର ଗ୍ୟାସ୍ ଶୁଖିଲା ଗୋବରଠାରୁ 6 ଗୁଣ ଦକ୍ଷ। କେଉଁଥିରୁ ତାପଜ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଏ? କେଉଁଥିରୁ? କୋଇଲାରୁ। କୋଇଲାରୁ ତାପଜ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଏ। ଓଡ଼ିଶାର କେଉଁଠାରେ ତାପଜ ବିଦ୍ୟୁତ ଶକ୍ତି ଉତ୍ପାଦନ କେନ୍ଦ୍ର ରହିଛି? କେଉଁଠାରେ ନା ତାଳଚେରଠାରେ। ତାଳଚେରଠାରେ। ଖାଦ୍ୟ ଶୃଙ୍ଖଳରେ କେଉଁମାନେ ଦ୍ୱିତୀୟ ଖାଦ୍ୟ ସ୍ତର ଅଛନ୍ତି? ଦ୍ୱିତୀୟ ଖାଦ୍ୟ ସ୍ତର କିଏ? ତୃଣଭୋଜୀ। ତୃଣଭୋଜୀ ଦ୍ୱିତୀୟ ଖାଦ୍ୟ ସ୍ତର। କ'ଣ ଦୁର୍ବଳ ହେଲେ ପରିସଂସ୍ଥାର ଭାରସାମ୍ୟ ସମ୍ପୂର୍ଣ୍ଣ ନଷ୍ଟ ହୁଏ? କ'ଣ ଦୁର୍ବଳ ହେଲେ ନା ସମସ୍ଥିତି। ସମସ୍ଥିତି ଦୁର୍ବଳ ହେଲେ ପରିସଂସ୍ଥାର ଭାରସାମ୍ୟ ସମ୍ପୂର୍ଣ୍ଣ ନଷ୍ଟ ହୁଏ। ତ ଆଜି ଆମେ IA 3 ଏକ୍ଜାମ୍ର ବିଜ୍ଞାନର ଏକ କୋଶ୍ଚିନ୍ ସେଟ୍ ଡିସ୍କସନ୍ କରିସାରିଲେ। ଆଶା କରୁଛି ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ନିହାତି କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।